ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କେତେ ବାଟ ଆଗେଇଲା ଏବଂ ଇନକମ୍ ଟ୍ୟାକ୍ସ ହୁଅନ୍ତୁ ବା ଜିଏସଟି ବିଭାଗ ହୁଅନ୍ତୁ, ସେମାନେ କ'ଣ ସବୁ ଛାନଭିନ କରିପାରନ୍ତି?
ବିଭୁ, ଯୋଉ ସୁନା ଗୁଡ଼ିକୁ ଜବତ କରାଯାଇଛି ତାହା ଏବେ ତିନୋଟି ବିଭାଗ ତଦନ୍ତ କରୁଛନ୍ତି। ପ୍ରଥମେ ଜିଆରପି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଏସଟି ଏବଂ ଆୟକର ବିଭାଗ ଏ ସୁନାକୁ ଯାଞ୍ଚ କରୁଛନ୍ତି। ଯଦିଓ ସୁନାର କାଗଜପତ୍ର ସମ୍ବନ୍ଧୀୟ ଏବେ ଯାଞ୍ଚ ଚାଲିଛି, ତେବେ ଭୁବନେଶ୍ୱର ଆଣିବା ପରେ ଏଠାରେ ସେମାନେ ସୁନାକୁ ଲୋକାଲ ମାର୍କେଟରେ ସେମାନେ ବିକ୍ରି କରିଥାନ୍ତେ। ଅର୍ଥାତ୍ ଯେଉଁ ସୁନାକୁ ଜବତ ହୋଇଛି ତାର ମାର୍କେଟ ମୂଲ୍ୟ ହଉଛି 16 କୋଟି ଟଙ୍କା, କିନ୍ତୁ ଏମାନେ 12 କୋଟି ଟଙ୍କାରେ ଡିଲ୍ କରିଥିଲେ। ତେଣୁ ଆହୁରି 4 କୋଟି ଲେସ୍ ଏମାନେ ଡିଲ୍ କରିଥିଲେ। ତେବେ କେଉଁ ଦୋକାନୀକୁ ସେମାନେ ଡିଲ୍ କରିଥାନ୍ତେ କିମ୍ବା କେଉଁ ଦୋକାନୀ ଏସବୁ ସୁନା କିଣିଥାନ୍ତା, ତାକୁ ନେଇ ଏବେ ତଦନ୍ତ ଚାଲିଛି। ଅନ୍ୟପଟେ ଯୋଉ ସୁନା ଗୁଡ଼ିକ ଜବତ ହୋଇଛି ସେସବୁ 22 କ୍ୟାରେଟ ସୁନା ଏବଂ ଏସବୁ ସୁନା ଗୁଡ଼ିକର ହଲମାର୍କ ନାହିଁ। ଅର୍ଥାତ୍ ଯେତେବେଳେ ମୁମ୍ବାଇରୁ ସେମାନେ ଭୁବନେଶ୍ୱର ସୁନାକୁ ଆଣିଥିଲେ, କୌଣସି ହେଲେ ସୁନାରେ ହଲମାର୍କ ନାହିଁ। ତେଣୁ ଭୁବନେଶ୍ୱର ଆଣିବା ପରେ ଭୁବନେଶ୍ୱରରେ ସେମାନେ ହଲମାର୍କ କରିଥାନ୍ତେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଏସଟି ମଧ୍ୟ ତା ଦେହରେ ଆଡ କରିଥାନ୍ତେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ତାକୁ ବିକ୍ରି କରିଥାନ୍ତେ। ତେଣୁ ଏବେ ସବୁଠୁ ଚ୍ୟାଲେଞ୍ଜ ହଉଛି ଯେ କେଉଁ ଦୋକାନୀ ସୁନାକୁ ମଗେଇଥିଲା କିମ୍ବା ଡିଲ୍ କରିଥିଲା ଏବଂ ଏ ଦୋକାନ ଜଣକ କେବେ ଠାରୁ ସେ ବଜାରରେ ଏଭଳି ସୁନା ବିକ୍ରି କରୁଛି। ଯଦିଓ ସୁନା ଗୁଡ଼ିକ ଅସଲି କୁହାଯାଉଛି, ତେବେ ସୁନା ସମ୍ବନ୍ଧୀୟ କୌଣସି କାଗଜପତ୍ର ନାହିଁ ବୋଲି ଯାହା ଜିଏସଟି ପକ୍ଷରୁ କୁହାଯାଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ କାଗଜପତ୍ର ଦେଖେଇ ନ ପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଜିଏସଟି ସମ୍ପୃକ୍ତ ସୁନାକୁ ଜବତ କରିବ ଏବଂ ଯେଉଁ ଚାରି ଜଣକୁ ଏବେ ଅଟକ ରଖାଯାଇଛି ତାକୁ ମଧ୍ୟ ଗିରଫ କରିବ।
ଦୀପକ, ଅନ୍ୟପଟେ ସ୍ମଗଲିଂ ନେଇ କୌଣସି ପ୍ରକାର ଆଶଙ୍କା କରାଯାଉଛି କି? ସେ ଦିଗକୁ କେତେ ଗୁରୁତ୍ୱ ଦଉଛି?
ଦେଖନ୍ତୁ, ଯେହେତୁ ସୁନା ଗୁଡ଼ିକ ଅସଲି, ଦ୍ୱିତୀୟତଃ ମୁମ୍ବାଇରୁ କିଣା ହୋଇଥିବା ନେଇ ମଧ୍ୟ କାଗଜପତ୍ର ଅଛି, ତେଣୁ ଏଠି ସ୍ମଗଲିଂ କହିହେବ ନାହିଁ। କେବଳ ଜିଏସଟି ଫାଙ୍କିବା ପାଇଁ ସେମାନେ ଟ୍ରେନ ଆଣୁଥିଲେ। କାହିଁକିନା ସେମାନେ ଯଦି ସମସ୍ତ କାଗଜପତ୍ର ନେଇ ଆସିବେ, ହୁଏତ ସେମାନଙ୍କର ଜିଏସଟି ମଧ୍ୟ ଆଡ ହୋଇଯିବ, ସେମାନଙ୍କର ସେଥିରେ ଲାଭ ନ ମିଳିବ। ଏମାନେ ଜଣେ ଜଣେ ଏଜେଣ୍ଟ, ଏମାନେ ବିନା ଜିଏସଟି ଫାଙ୍କିବା ପାଇଁ ଦୋକାନୀ ମାନେ ଟ୍ରେନ ଯୋଗେ ସୁନାକୁ ଚାଲାଣ କରୁଥିଲେ। ତେଣୁ ଏହାକୁ ସ୍ମଗଲର ନ କହିବା ଅପେକ୍ଷା ଏମାନଙ୍କୁ ଜିଏସଟି ଫାଙ୍କିବା ପାଇଁ ଏବଂ କିଭଳି ଜିଏସଟି ନ ଦେବା ପାଇଁ ତାକୁ ଭିତ୍ତି କରି ଏମାନେ ସୁନାକୁ ଟ୍ରେନରେ ଚାଲାଣ କରୁଥିଲେ।
ଏ ଯୋଉ ଚାରି ଜଣ ଅଟକ ହେଇଛନ୍ତି, ଏମାନେ କେଉଁ କେଉଁ ଅଞ୍ଚଳର, ସେ ନେଇ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ଯେଉଁ ଚାରି ଜଣ ଏବେ ଅଟକ ଅଛନ୍ତି ସମସ୍ତେ ମୁମ୍ବାଇର ଏବଂ ସେଥିମଧ୍ୟରୁ ଦୁଇ ଜଣ ଗହଣା ଦୋକାନୀ ହୋଇଥିଲା ବେଳେ ଆଉ ଯୋଉ ଦୁଇ ଜଣ ଅଛନ୍ତି ଏଜେଣ୍ଟ। ତେଣୁ ଏଇ ଯୋଉ ଚାରି ଜଣ ସମସ୍ତେ ମୁମ୍ବାଇର, କିନ୍ତୁ ଏମାନେ ଭୁବନେଶ୍ୱର କାହା ପାଖକୁ ସୁନା ଆଣିଥାନ୍ତେ ତାହା ଯଦିଓ ସେମାନେ ମୁହଁ ଖୋଲୁନାହାନ୍ତି। ତେଣୁ ଚ୍ୟାଲେଞ୍ଜ ରହୁଛି ଯେ ଭୁବନେଶ୍ୱର କେଉଁ ଲୋକାଲ ବଜାରରେ କିମ୍ବା କିଏ ସେ ବ୍ୟବସାୟୀ ଯିଏକି ଏତେ ପରିମାଣରେ ସୁନା ଆଣିଥିଲା, ତାହା ପୁଣି ବିନା ହଲମାର୍କ, ବିନା କାଗଜପତ୍ରରେ। ତେଣୁ ତାକୁ ନେଇ ବିଶେଷ କରି ଗୁରୁତ୍ୱ ଦେଇଛି ତଦନ୍ତକାରୀ ସଂସ୍ଥା।
ହଁ ଦୀପକ, କୁହାଯାଇପାରେ ପୂର୍ବରୁ ମଧ୍ୟ ଏମାନେ ଏଇଭଳି ସୁନା ଆଣିଥିବେ ଏବଂ ଏମାନଙ୍କର ଏଇଭଳି ବ୍ୟବସାୟ ଚାଲିଥିବ, କିନ୍ତୁ ଆଜି ଏମାନେ ଧରା ପଡ଼ିଛନ୍ତି। ଯଦି ଚାଲିଥିଲା, ସେ ଦିଗ ଉପରେ କେତେ ଗୁରୁତ୍ୱ ଦିଆଯିବ, କେମିତି ଖୋଲତାଡ଼ ହେବ?
ନିଶ୍ଚିତ ଭାବରେ ଏବେ ଯେହେତୁ ଏଇ ଚାରି ଜଣଙ୍କୁ ଏବେ ଅଟକ ରଖାଯାଇଛି, ସେମାନଙ୍କୁ ମାରାଥନ ଜେରା କରୁଛି ଜିଏସଟି। ପ୍ରଥମେ ଦେଖିବା ମାନେ ଯାହା ତଦନ୍ତକାରୀ ଅଧିକାରୀ କହିବା କଥା, ଆମେ ଦେଖୁଛୁ ଯେ ପୂର୍ବରୁ ଏମାନେ କେତେ ଥର ଏଭଳି କାରବାର କରିଥିଲେ। ଯଦି ଏଭଳି କାରବାର କରିଥିଲେ, ତେବେ କେଉଁ ଦୋକାନୀକୁ ସେମାନେ ସୁନା ବିକ୍ରି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପ୍ରମାଣ ମିଳିଲା, ସେହି ସୁନା ଦୋକାନୀ ଉପରେ ପୁଣି ଥରେ ରେଡ୍ କରିବ। ଆପଣ ଦେଖିଥିବେ ବିଭିନ୍ନ ସମୟରେ ଜିଏସଟି ପକ୍ଷରୁ ବିଭିନ୍ନ ସୁନା ଦୋକାନ ଉପରେ ରେଡ୍ ଚାଲିଛି। ତେଣୁ ଯେଉଁ ସବୁ ସୁନା ଦୋକାନ ଗୁଡ଼ିକ ଏଭଳି ଉପାୟରେ ସୁନା କିଣୁଛନ୍ତି, ସେମାନଙ୍କ ପାଖରେ କୌଣସି ସୁନା ସମ୍ବନ୍ଧୀୟ କାଗଜପତ୍ର ନଥାଏ। ତେଣୁ ସେମାନଙ୍କ ଉପରେ ପୁଣି ଥରେ ଜିଏସଟି ରେଡ୍ କରିବ ଯୋଉମାନେ ଏ ସୁନା କିଣିଥିବେ। ତେଣୁ ଏବେ କିନ୍ତୁ କଥା ହଉଛି ଏ ଚାରି ଜଣ କେଉଁମାନଙ୍କୁ ସୁନା ବିକ୍ରି କରିଥିଲେ ଏବଂ ପୂର୍ବରୁ କେତେ ଥର ଏମାନେ ସୁନା ଏଭଳି ଆଣି ରାଜଧାନୀ ମାର୍କେଟରେ ବିକ୍ରି କରିଥିଲେ।
ବିଲକୁଲ, ତାହା ହେଉଛି ପ୍ରାଥମିକତା ଏବଂ ଆପଣ ଯେମିତି କହୁଛନ୍ତି ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ଏସବୁ କିଛି ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।